ନିର୍ବାଚନ ଆଗରୁ ନେତାଙ୍କ ଦଳ ଡିଆଁ। ବିଜେଡି ଛାଡ଼ିଲେ ସାଂସଦ ଅନୁଭବ ମହାନ୍ତି ଏବଂ ପୂର୍ବତନ ବିଧାୟକ ଆକାଶ ଦାସ ନାୟକ। ସେପଟେ କଂଗ୍ରେସ ଛାଡ଼ିଲେ ଚିରଞ୍ଜୀବ ବିଶ୍ୱାଳ, ପଦ୍ମ ଧରିଲେ ପ୍ରିୟଦର୍ଶୀ ମିଶ୍ର, ଶଙ୍ଖ ଫୁଙ୍କିଲେ ପୂର୍ବତନ ବିଧାୟକ କେ ସୂର୍ଯ୍ୟାରାଓ। କେନ୍ଦ୍ରାପଡ଼ା ରାଜନୀତି ସରଗରମ। ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି ଅଂଶୁମାନ ମହାନ୍ତି। ବିଜେପିର ବୈଜୟନ୍ତ ପଣ୍ଡାଙ୍କ ସହିତ ହେବ ଟକ୍କର। କଂଗ୍ରେସ କାହାକୁ ରଣକ୍ଷେତ୍ରକୁ ଓହ୍ଲାଇବ ତାକୁ ଅପେକ୍ଷା। ଟିଟଲାଗଡ଼ ଜେଲରୁ କଏଦୀ ଫେରାର ଘଟଣା 21 ଦିନ ପରେ ଧରାପଡ଼ିଲା। ଦିଲ୍ଲୀରୁ ଫେରାର ସୁମିତ ବିହାରୀ। ଜେଲକୁ ନେଇ ସିନ୍ ରିକ୍ରିଏସନ କରାଇଲା ପୋଲିସ। କେବେ ଧରାପଡ଼ିବ ଅନ୍ୟ କଏଦୀ ଶୋଭାବନ ରଣା? ଜୁଲାଇ 7ରେ ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରା। ପ୍ରଶାସନିକ ସ୍ତରରେ ଆରମ୍ଭ ହେଲା ପ୍ରସ୍ତୁତି। ପରିକ୍ରମା ମାର୍ଗ ଯୋଗୁଁ ଏଥର ଦୁଇଗୁଣା ହେବ ଭକ୍ତ। ଭିଡ଼ ନିୟନ୍ତ୍ରଣ ଉପରେ ଗୁରୁତ୍ୱ। ଅପରାଧ ଦମନ ପାଇଁ ସହରରେ ଜାରି ରହିଛି ଆଣ୍ଟି କ୍ରାଇମ୍ ଡ୍ରାଇଭ୍। ଆଗକୁ ଆହୁରି ଜଳେଇବ। 5 ଦିନ ଯାଏ ତାତିରୁ ତ୍ରାହି ନାହିଁ। ସ୍ଥାନେ ସ୍ଥାନେ ପାରଦ 42 ଡିଗ୍ରୀ ଡେଇଁଯିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସକାଳ 10ଟାରୁ ଦିନ 3ଟା ପର୍ଯ୍ୟନ୍ତ ଘରୁ ବାହାରିବା ବେଳେ ସତର୍କତା ଅବଲମ୍ବନ ପାଇଁ ପରାମର୍ଶ। ଅଦରକାରୀ ସାମଗ୍ରୀରୁ ଆକର୍ଷଣୀୟ ଚିତ୍ରକଳା ତିଆରି କରୁଛନ୍ତି ଯାଜପୁର ମୁଗୁପାଳ ଗାଁର ଛାତ୍ରୀ। ପତ୍ର, ଶଙ୍ଖ, କଦଳୀରେ କାଳିଆ ଠାକୁରଙ୍କୁ ଆଙ୍କି ଚର୍ଚ୍ଚାରେ। ପାଠରୁ ଫୁର୍ସତ ପାଇଲେ ବସି ପଡ଼ନ୍ତି ରଙ୍ଗ ତୁଳି ଧରି।